ହଠାତ୍ ଟ୍ରେନ୍ ଭିତରେ ପ୍ୟାଣ୍ଟ ଖୋଲିଦେଲା ଯୁବକ। ଟ୍ରେନ୍ ଭିତରେ ଏତେ ସାରା ଲୋକ ବସିଥିଲେ, ସମସ୍ତେ ଯୁବକକୁ ଦେଖୁଥିଲେ, କିନ୍ତୁ ଲୋକଙ୍କ ଆଖି ଆଗରେ ଯୁବକ ଜଣକ ନିଜ ପିନ୍ଧା ପ୍ୟାଣ୍ଟକୁ ଖୋଲି ଦେଇଥିଲା ଆଉ ସେଇଠି ଉଲଗ୍ନ ହେଇ ଯାହା କିଛି କରିଥିଲା, ଏ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗୋଟିଏ ଚଳନ୍ତା ଟ୍ରେନ୍ର ଭିତରର ଦୃଶ୍ୟ, ଯେଉଁଠି ଟ୍ରେନ୍ ଭିତରେ ଗୋଟିଏ ବଗି ଭିତରେ ଏତେ ସାରା ଲୋକ ବସିଛନ୍ତି ଆଉ ଏତେ ସାରା ଲୋକଙ୍କ ଭିତରେ ଏଇ ଜଣିଏ ଯୁବକ ତାର ପିନ୍ଧିଥିବା ପ୍ୟାଣ୍ଟକୁ ଖୋଲି ଦେଇଥିଲା ଆଉ ଲୋକ ଦେଖୁଥିଲେ। ସେମିତି ଯୁବକ ପିନ୍ଧିଥିବା ପୋଷାକକୁ ଖୋଲିଦେଇ ସେଇଠି ଏମିତି କିଛି କାଣ୍ଡ ଘଟାଇଥିଲା। ହଁ ଆଜ୍ଞା, ସବୁଠି ଯାତ୍ରୀ ବସୁଥିଲେ। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଶହ ଶହ ଯାତ୍ରୀ ଟ୍ରେନ୍ ଭିତରେ ବସି ଯାତ୍ରା କରୁଥିଲେ, କିନ୍ତୁ ତା ଭିତରେ ଏହି ଯୁବକ ଜଣକ ଏମିତି ଉଲଗ୍ନ ହେଇ ଏମିତି ପିନ୍ଧିଥିବା ପ୍ୟାଣ୍ଟକୁ ଖୋଲିଦେଇ ଏମିତି କିଛି କାଣ୍ଡ କରିଦେବ, ତାହା କେହି ମଧ୍ୟ ଭାବିନଥିଲେ। ହଠାତ୍ ଯୁବକ ଜଣକ ଟଳି ଟଳି ଆସିଲେ ଆଉ ପିନ୍ଧିଥିବା ପ୍ୟାଣ୍ଟକୁ ସିଧା ଲୋକଙ୍କ ଆଗରେ ଖୋଲି ଦେଇଥିଲେ। ଆଉ ଲୋକ ଦେଖୁ ଦେଖୁ ଲୋକଙ୍କ ଆଖି ଆଗରେ ଏହି ଯୁବକ ଜଣକ ଟ୍ରେନ୍ର ସିଟ୍ ଉପରେ ପରିସ୍ରା କରିଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁନି, କିନ୍ତୁ ଏହି ଦୃଶ୍ୟ ଦେଖିଲା ପରେ ସତେ ଯିଏ ବି ନାହିଁ ସିଏ ମୁଣ୍ଡରେ ହାତ ଦେଇ ଦେଉଛି। କାରଣ ଶହ ଶହ ଲୋକ ଟ୍ରେନ୍ରେ ବସି ଯାତ୍ରା କରୁଥିବା ବେଳେ ଏମିତି କିଏ ଏଭଳି କାଣ୍ଡ ଘଟାଉଛି ଆଉ ତାହାର ସାହସକୁ ଦେଖି ସମସ୍ତେ ଯେମିତି ଚର୍ଚ୍ଚା କରୁଛନ୍ତି। ଦର୍ଶକ ବନ୍ଧୁ, କହିବାକୁ ଗଲେ ଆପଣଙ୍କ ଆଖି ସାମ୍ନାରେ ଥିବା ଏଇ ଯୁବକ ଜଣକ ଆଉ କେହି ନୁହେଁ, ଇଏ ହେଉଛି ଗୋଟିଏ ରେଳ କର୍ମଚାରୀ, ଯିଏକି ଏହି ଟ୍ରେନ୍ରେ କାମ କରୁଥିଲା। କିନ୍ତୁ ରେଳ କର୍ମଚାରୀ ୟୁନିଫର୍ମ ପିନ୍ଧି ସିଧା ଏହି ଟ୍ରେନ୍ର ବଗି ଭିତରକୁ ଚାଲି ଆସିଥିଲା ଆଉ ଏତେ ଲୋକଙ୍କ ଆଗରେ, ଏତେ ଲୋକଙ୍କ ଆଖି ସାମ୍ନାରେ ଏମିତି ପିନ୍ଧିଥିବା ପ୍ୟାଣ୍ଟକୁ ସେଇଠି ଖୋଲି ଦେଇଥିଲା। ଆଉ କେହି କିଛି ଭାବିବା ଆଗରୁ ଗୋଟିଏ ଟ୍ରେନ୍ର ସିଟ୍ ଉପରେ ଯୁବକ ଜଣକ ପରିସ୍ରା କରିଦେଇଥିଲା। ଦର୍ଶକ ବନ୍ଧୁ, ଯାହାର ଦୃଶ୍ୟ ଆଉ ଅନ୍ୟ ଜଣେ ଯାତ୍ରୀ ନିଜ ମୋବାଇଲରେ ରେକର୍ଡ କରିଥିଲେ। ସେପଟେ ମୋବାଇଲରେ ଭିଡ଼ିଓ କ୍ୟାମେରା ଚାଲିଥିଲା, ଏପଟେ କ୍ୟାମେରା ଆଗରେ ରେଳ କର୍ମଚାରୀ ଜଣକ ଏମିତି ପରିସ୍ରା କରୁଥିଲେ। ପରେ ସେ ଭିଡ଼ିଓଟି ଯାତ୍ରୀ ଜଣକ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲେ, ଯାହାଫଳରେ ରେଳ କର୍ମଚାରୀଙ୍କ ଏମିତି କିଛି କାଣ୍ଡ ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେଉଛି। ତେବେ କହିବାକୁ ଗଲେ ରେଳ କର୍ମଚାରୀ ଜଣକ କୁଆଡ଼େ ମଦ ପିଇଥିଲେ। ମଦ ନିଶାରେ ସେ କ'ଣ କରୁଥିଲେ ନିଜେ ମଧ୍ୟ ଜାଣିପାରୁନଥିଲେ, କିନ୍ତୁ ଏମିତି କରି କରି ଟ୍ରେନ୍ ଭିତରେ ଉଲଗ୍ନ ହେଇ ପରିସ୍ରା କରିଦେଲେ। ଆଉ ଲୋକମାନେ ଯେଉଁ ସିଟ୍ ଉପରେ ବସି ଯାତ୍ରା କରୁଛନ୍ତି, ଶେଷକୁ ସେଇ ସିଟ୍ ଉପରେ ରେଳ କର୍ମଚାରୀ ଜଣକ ପରିସ୍ରା କରିଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ତେଜସ୍ ଏକ୍ସପ୍ରେସର ଦୃଶ୍ୟ, ଯେଉଁ ତେଜସ୍ ଏକ୍ସପ୍ରେସରେ ଏହି ରେଳ କର୍ମଚାରୀ ଜଣକ ଏମିତି କିଛି ଉନ୍ମୁକ୍ତ କାଣ୍ଡ ଘଟାଇଛନ୍ତି ଆଉ ମଦ ପିଇ ଟ୍ରେନ୍ର ସିଟ୍ ଉପରେ ପରିସ୍ରା କରିଦେଇଛନ୍ତି, ଯାହାଙ୍କ ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ଖାଲି ଦେଖିବାକୁ ବାକି ରହିଲା, ଏ ଭିଡ଼ିଓ ଭାଇରାଲ ହେଲା ପରେ ଏହି ନୃଶଂସ ରେଳ କର୍ମଚାରୀଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।